ରାଜ୍ୟରେ ଥମିବାର ନାଁ ନେଉନି ନାବାଳିକା ଦୁଷ୍କର୍ମ ଘଟଣା। ବାଲେଶ୍ୱର ସୋରରେ ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ସିମୁଳିଆ ଅଞ୍ଚଳର ଜଣେ ଯୁବକ ସୋରର ଜଣେ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ନାବାଳିକାଙ୍କୁ ଜବରଦସ୍ତ ଉଠାଇ ନେଇ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ଗତ 27 ତାରିଖରେ ଘଟିଥିବା ବେଳେ ଗତକାଲି ରାତିରେ ନାବାଳିକାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଥିଲା। ଏହା ପୋଲିସ ଅଭିଯୁକ୍ତ ଯୁବକଙ୍କ ଘରେ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତ ଅନୁ ବେହେରା ଫେରାର ହୋଇଯାଇଥିବା ପୋଲିସ କହିଛି।
ତାର ସେକ୍ସୁଆଲି ଆସଲ୍ଟ ହେଇଛି ବୋଲି ତାର ମା ଅଭିଯୋଗ କରିଛି। ତାର ଅଭିଯୋଗ ମୂଳେ ଆମେ ଗୋଟେ କେସ୍ ମାମଲା ରୁଜୁ କରିଛୁ। ପୁଅ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ସେ ପିଲାଟା ହେଲା ତାର ପାଖ ଗାଁର, ସିମୁଳିଆ ଗାଁର। କେସ୍ ରୁଜୁ କରିକି ଝିଅକୁ ଡାକ୍ତରଖାନା ପାଇଁ ପଠେଇଛୁ। ପୁଅ କୁଆଡ଼େ ଫେରାର ହେଇଛି। ଇନଭେଷ୍ଟିଗେସନ୍ ଆମର ତା ତଦନ୍ତ ଚାଲୁ ରହିଛି।